ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ଫାୟାରିଂ କରିଦେବି କହିବା ପଡ଼ିଲା ମହଙ୍ଗା। ପ୍ରଦୀପ ମାଝୀ ହତ୍ୟା ଧମକ ସହ ଅଭଦ୍ର ବ୍ୟବହାର କରିଥିବା ଉଲ୍ଲେଖ କରି ଏତଲା ଦେଇଛନ୍ତି ଜିଲ୍ଲା ମଙ୍ଗଳ ଅଧିକାରୀ ପାଲକା ରବୀନ୍ଦ୍ର। ଗତ 28 ତାରିଖରେ କୁକୁଡ଼ି ସମଳର ହଷ୍ଟେଲରୁ ପ୍ରେସର କୁକର ଫାଟି ଜଣେ ସପ୍ତମ ଶ୍ରେଣୀ ଛାତ୍ର ଗୁରୁତର ହେବା ପରେ ପ୍ରଦୀପ ମାଝୀ ପାଚେରୀ ଡେଇଁ ତାକୁ ଉଦ୍ଧାର କରି ଜିଲ୍ଲାପାଳଙ୍କୁ ହସ୍ତାନ୍ତର କରିଥିଲେ। ସେଠି ଉପସ୍ଥିତ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ପୂର୍ବତନ ସାଂସଦ ଦୁର୍ବ୍ୟବହାର କରିଥିଲେ। ନିଜକୁ ବିପଦ ମନେକରି ଏତଲା ଦେଇଥିବା କହିଛନ୍ତି ମଙ୍ଗଳ ଅଧିକାରୀ।
ସାର୍, କୁହନ୍ତୁ, ପ୍ରଦୀପ ମାଝୀଙ୍କ ନାଁରେ ଏଫଆଇଆର ଗିରଫଦାର କରିବାର କ'ଣ ଦଫା ଲାଗିଛି?
ଆଜି ଆମର ଏକ୍ସ ଏମପି ଏଗେନଷ୍ଟରେ ଆମର DW ଯିଏ ରବୀନ୍ଦ୍ର ପାଲକ ଆଜି ଅଛନ୍ତି, ସେ ଗୋଟେ ରିପୋର୍ଟ ଦେଇଛନ୍ତି। ତାଙ୍କର ରିପୋର୍ଟକୁ ବେସ୍ କରିକିରି ଆମେ ଗୋଟେ 478/25 under section 126 clause 2, 221 ଆଉ 351 clause 3 ବିଏନ୍ଏସ୍ରେ କେସ୍ କରିଛୁ। ଆଉ ରେଜିଷ୍ଟ୍ରେସନ କରିକି ଆମେ ଇନଭେଷ୍ଟିଗେସନ କରୁଛୁ। ଇନଭେଷ୍ଟିଗେସନରେ ଯାହା ଆସିବ, ଆଜ୍ ପର୍ ଲ ଆକ୍ସନ୍।
କ'ଣ କ'ଣ ଅଭିଯୋଗ ହେଇଛି?
ଏଫଆଇଆରରେ ଅଭିଯୋଗ ଅଛି ଯେ ଯେହେତୁ ପବ୍ଲିକ ସର୍ଭେଣ୍ଟକୁ ତାଙ୍କୁ ଏଟା ଗାଳି ଦେବା, ତାଙ୍କର ଡ୍ୟୁଟି ଡିସଚାର୍ଜକୁ ବ୍ୟାଘାତ ଦେବା ଆଉ ଜୀବନରେ ମାରିକି ଧମକ ଦେବା, ଏମିତି ସବୁ ଅଛି। ଆଉ
କ'ଣ କରାଯିବ?
ଆମେ ଇନଭେଷ୍ଟିଗେସନ କରୁଛୁ, ଯାହା ଇନଭେଷ୍ଟିଗେସନରେ ଆସିବ ସେ ଅନୁସାରେ ଆଇନ ଅନୁସାରେ କାର୍ଯ୍ୟ ହେବ। ଏକ୍ସ ଏମପି ପ୍ରଦୀପ ମାଝୀଙ୍କ ନାଁରେ ହେଇଛି।
28 ତାରିଖ 9:30 ରାତି ସମୟରେ ଆମର ଜିଲ୍ଲାପାଳ ମହୋଦୟ ମୋତେ ଫୋନ୍ କରିଥିଲେ ଯେ କୌଣସି ହଷ୍ଟେଲରେ କିଛି ଅସୁବିଧା ହେଇଛି, ତେଣୁ ତୁରନ୍ତ ଆପଣ ଆସନ୍ତୁ। ସେ ଖବରକୁ ନେଇକି ମୁଁ ଜିଲ୍ଲାପାଳଙ୍କ ମାନେ ଯେଉଁ ବାସସ୍ଥାନ ଯେଉଁଟା ଅଛି, ଅଫିସ, ରେସ୍ ଅଫିସ, ସେଠି ଯାଇଥିଲି। ମୋ ସହିତ DO ଆଉ ADM ସବୁ ଥିଲୁ, ଆଲୋଚନା କରୁଥିଲୁ। ସେତେବେଳେ ହଠାତ୍ ପୂର୍ବତନ ସାଂସଦ ଶ୍ରୀ ପ୍ରଦୀପ ମାଝୀ ମହୋଦୟ ଆସି ଆଲୋଚନା କରିଥିଲେ। କିନ୍ତୁ ଉତ୍କ୍ଷିପ୍ତ ହେଇକି ହଠାତ୍ ପ୍ରଭୋକେସନରେ ମୁଁ କିଛି କହିନାହିଁ, କିନ୍ତୁ ମୋତେ ସେ ଗୁଳି କରି ମାରିଦେବା ପାଇଁ ଧମକ ଦେଇଥିଲେ। ତା ସହିତ ମୋତେ ଅପମାନ ବି କରିଥିଲେ ଆଉ ମୋର ଜାତି ଉପରେ ବି ସେ ପ୍ରଶ୍ନ ପଚାରିଥିଲେ, ତମେ ଆଦିବାସୀ କି ନାହିଁ ଏଭଳି। ତା ସହିତ ପୂର୍ବରୁ ବି ବହୁତ ବାର ସେ ମୋତେ ହାରାସ କରିଛନ୍ତି ବା ବିଭିନ୍ନ ପ୍ରକାର ଆଲିଗେସନ୍ସ କରିଛନ୍ତି। ଆଉ ଯେଉଁ ଭିଡ଼ିଓସଟା ହେଇଥିଲା, ସେଠି ସେ ସାର୍କୁଲେଟ୍ ବି କରିଛନ୍ତି, ଯେଉଁଟାକି ମୋର ଡିଗ୍ନିଟିକୁ ଟାର୍ନିସ୍ କରିବା ପାଇଁ। ଯାହାଫଳରେ ମୁଁ ଆଜି ଆସିଛି ଏଠି ଏଫଆଇଆର୍ ଦେବା ପାଇଁ। ଆଜି ଯାହା ଏଫଆଇଆର୍ ହେଇଛି। ତ ଯେହେତୁ ଗୋଟେ ବ୍ୟକ୍ତିକୁ ଇଣ୍ଟେନ୍ସନାଲି ବା ବ୍ୟକ୍ତିଗତ ଭାବରେ ଆକ୍ଷେପ କରିକି ବା ଉଦ୍ଦେଶ୍ୟ ରଖିକି କୌଣସି ଲୋକକୁ ତ ଦେବାର କାହାର ବି ନୁହେଁ। ସମସ୍ତେ ଆଇନ କ୍ଷେତ୍ରରେ ସମାନ ଅଛନ୍ତି। ଯେହେତୁ ମୋତେ ଏତେ ମାନେ ଜୀବନ ପ୍ରତି ବିପଦ ସୃଷ୍ଟି ହେଲା ବା ମୋତେ ମାନେ ଅପମାନ ବି କରାଗଲା, ସେଇଥିଲାଗି ମୁଁ ଆସିକି ଏଠି ଏଫଆଇଆର୍ ଲଞ୍ଚ କରିଛି। ତ ଯେହେତୁ ଆମେ କର୍ମଚାରୀ ଅଛୁ, ଆମେ ବିଭିନ୍ନ ପ୍ରକାର ଆମର ନିୟମ ଅନୁସାରେ ଆମେ ବିଭିନ୍ନର ଏଇଟା କରିକି ଆମେ ଏଫଆଇଆର୍ ଦେଇଛୁ। କୁକୁଡ଼ି ସେମୁଳା ଯେଉଁ PSH ଅଛି, ସେଠି ଗୋଟେ ଛାତ୍ରର ମାନେ ରୋଷେଇ କରିବା ସମୟରେ କିଛି ମାନେ ଅସୁବିଧା ହେଇଥିଲା। ସେଇଥିଲାଗି ତାକୁ ମାନେ ବିନା ପରମିସନ୍ସରେ ରାତିରେ ଭିତରେ ପଶିକି, ଯେଉଁଟା ଆଣିବା କଥା ବି ନାହିଁ, ଯେହେତୁ ବିନା ପରମିସନ୍ସରେ କୌଣସି ଲୋକ ହଷ୍ଟେଲ ଯାଇପାରନ୍ତି ନାହିଁ, କାହିଁକିନା ତାର ଗାର୍ଡ଼ିଆନ୍ ବା ତାର ପରମିସନ୍ ନହେଲେ ଆସିବ ନାହିଁ। କିନ୍ତୁ ସେ କାହାର ବିନା ଅନୁମତିରେ ସେ ରାତି ଅଧରେ ପିଲାଙ୍କୁ ଆଣିବାଟା ଠିକ୍ ନଥିଲା। କିନ୍ତୁ ଯଦିଓ ସେ ପିଲା ଆଘାତ ଥିଲା, ତାକୁ ଆମେ ବେଟର ଟ୍ରିଟମେଣ୍ଟ ମେଡ଼ିକାଲକୁ ନେଇପାରିଥାନ୍ତେ। କିନ୍ତୁ ଜିଲ୍ଲାପାଳଙ୍କ ରେସ୍ ଅଫିସକୁ ଆସିକି ମାନେ ଯାହା ପ୍ରକାର ଆମକୁ ମାନେ ଧମକ ଦେବା, ଏଇଟା ଶୋଭନୀୟ ନୁହେଁ।
ନବରଙ୍ଗପୁର ଦେବୀପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।